ଜୟପୁର ସହରରେ ପ୍ରଥମତଃ ହଜାର ହଜାର ଶ୍ରଦ୍ଧାଳୁ ଜୟପୁର ପାରାବେଡ଼ା ସ୍ଥିତ ଝାଙ୍କରଦେଇ ମନ୍ଦିରଠାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ଦେଇ ରଘୁନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଯାହା ମୁହଁରେ ଦେଖ କେବଳ ଶ୍ରୀରାମ ଜୟ ଶ୍ରୀରାମର ନାରା। ବ୍ୟସ୍ତ ହୋଇ କୁନି କୁନି ଛୁଆ ସମସ୍ତେ ଏକତ୍ରିତ ହୋଇ କିଏ ରାମଙ୍କ ଅବତାର ନେଉଛନ୍ତି ତ କିଏ ବଜରଙ୍ଗବାଲି ହନୁମାନଙ୍କ ଅବତାରରେ ଅତି ଖୁସି ହୋଇ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ସେହିପରି ଜୟପୁର ୱାର୍ଡ ନମ୍ବର 17ର କୁମ୍ଭାର ସାହିର ମହିଳା ଭକ୍ତ ଓ ସଂକୀର୍ତ୍ତନ ଦଳ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ଶ୍ରୀରାମଙ୍କ ଫଟୋ ଲଗାଇ ଦୀପ ଜାଳି ଶ୍ରୀରାମଙ୍କ ନାମକୁ ନେଇ ଅତି ଖୁସିର ସହିତ କୀର୍ତ୍ତନ କରି ଆମ ଦେଶରେ ପୁଣି ଥରେ ରାମରାଜ୍ୟ ଫେରିଆସିଲା ବୋଲି ମତ ପ୍ରକାଶ କରିଛନ୍ତି।
ପ୍ରଭୁ ଶ୍ରୀ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି। କିନ୍ତୁ ଆଜି ଯେଉଁ ନାମ ସଂକୀର୍ତ୍ତନ ନେଇକି ଆଜି ଯେଉଁ ଗଳି ଗଳି ସାହି ସାହିରେ, ମାନେ ପୁରା ସାରା ଦେଶରେ ଯେଉଁଭଳି ଭାବରେ ଖୁସି ଅନୁଭବ କରୁଛନ୍ତି, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି?
ଶ୍ରୀରାମ ଲାଲାଙ୍କ ଆଗମନରେ ଆମ ସାହି ପୁରା ବହୁତ ଖୁସିରେ ଅଛୁ, ବହୁତ ଉଲ୍ଲାସ ଇଏରେ ଅଛୁ।
କିନ୍ତୁ ଦେଖନ୍ତୁ, ମାନେ ଅନେକ ବର୍ଷ ପରେ ଯେଉଁଭଳି ଭାବରେ ଆମେ ଦୀପାବଳି ଦିନ ଦୀପ ଜାଳୁଥିଲୁ, କିନ୍ତୁ ଆଜି ନୂଆରେ ଗୋଟେ ଦେଖିବା ପାଇଁ ପାଇଲୁ, ଶ୍ରୀ ରାମଙ୍କ ନାମ ନେଇକି ସନ୍ଧ୍ୟାବେଳେ ଦୀପ ଜାଳୁଛୁ, ଯେଉଁ ଭୋଗରାଗ କରିକି ଆଜି ଯେଉଁ ଲୋକ ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣ ସେ ବିଷୟ ନେଇ କ'ଣ କହିବେ?
500 ବର୍ଷ ପରେ ଶ୍ରୀରାମ ଲାଲାଙ୍କ ଆସିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ, ସେଥିପାଇଁ ବହୁତ ଖୁସି, ଦୀପାବଳିଠୁ ଅଧିକ ଖୁସି ଆଉ।
ତାମାନେ ଆମ ଦେଶରେ ବା ରାମ ରାଜ୍ୟ ପଳେଇ ଆସିଲା ହେଲେ ଆପଣ ବହୁତ ଖୁସି ଅଛନ୍ତି?
ଦେଶ ନାହିଁ, ସବୁଆଡ଼େ ଚାଲିଛି ଦୀପାବଳି ଆଜି।
ଧନ୍ୟବାଦ।
ଆଜି ଆମେ ଏଇ ଉତ୍ସବ କରି ବହୁତ ଖୁସି। ସମସ୍ତେ ପିଲାଠୁ ବଡ଼ ଯାଏଁ ସମସ୍ତେ ପାଳନ କରୁଛୁ। ଦୀପ ଜାଳି, ବାଣ ଫୁଟେଇ ପୂଜା କଲୁ ରାମଙ୍କର। ଆମେ ବହୁତ ଖୁସି। ଜୟ ଶ୍ରୀରାମ।
ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଭାବରେ ଦୀପାବଳିରେ ଦୀପ ଜାଳୁଥିଲେ, କିନ୍ତୁ ଆଜି ଗୋଟେ ଏମିତି ଗୋଟେ ଦିନ ଆସିଲା ଯେ ସନ୍ଧ୍ୟାରେ ଆପଣମାନେ ଦୀପ ଜାଳିକି ଯେଉଁଭଳିଆ ଖୁସି ଅନୁଭବ କରୁଛନ୍ତି, ସେ ବିଷୟକୁ ନେଇ ଆପଣ କ'ଣ କହିବେ?
ଆଜି ଆମେ ଦୀପାବଳିଠୁ ବି ବହୁତ ଅଧିକ ଦୀପ ଜାଳିଲୁ ଆଉ ବହୁତ ଖୁସି। ଦୀପାବଳିଠୁ ବି ଭଲ ପାଳନ କଲୁ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ।
କିନ୍ତୁ ପୂର୍ବରୁ ତ ଶ୍ରୀ ରାମଙ୍କ ନାମକୁ ନେଇକି ତ ଏତେ ଭକ୍ତିଭାବ ନଥିଲା, ଆଜି କିନ୍ତୁ ସେଇଭଳି ଭାବରେ ପରିବର୍ତ୍ତନ ହେଇଛି।
ଅଯୋଧ୍ୟାରେ ମନ୍ଦିର ହେଲା, ସମସ୍ତେ ସାରା ଦେଶ ପାଳନ କଲେ, ରାମ ପୁରା ପ୍ରାଣ ପାଇଲେ ଆଉ।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର।